ହାଇ, ହ୍ୟାଲୋ, ନମସ୍କାର। ମୁଁ Satyabrata Mallick. Welcome to my channel Odisha's best business idea. ଏ ଚ୍ୟାନେଲର ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଥିବା ବେରୋଜଗାରୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ବିଜନେସ୍ କରିବା ପାଇଁ ପ୍ରୋତ୍ସାହନ କରିବା, ତାଙ୍କୁ କିପରି ସେମାନେ କମ୍ ପଇସା ଇନଭେଷ୍ଟ କରିକି କିପରି ବଡ଼ ବଡ଼ ସଫଳ ବ୍ୟବସାୟ ହେଇପାରିବେ। ଏଥିରେ ମୁଁ ଆପଣଙ୍କୁ ମାଗଣାରେ ଟ୍ରେନିଂ ଦେବି, ଶିଖେଇବି ଏବଂ ପ୍ରୋତ୍ସାହନ କରିବି। ମୁଁ ଆପଣଙ୍କର ଏଇ ଚ୍ୟାନେଲରେ ଆପଣଙ୍କ କୌଣସି ମେସିନ୍ ପ୍ରମୋସନ୍ କରିବି ନାହିଁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆପଣ ଏ ମେସିନ୍ କିଣନ୍ତୁ, ଆପଣ କେତେ ଟଙ୍କା ପ୍ରଫିଟ୍ କରିବେ, ସେତେ ଟଙ୍କା ପ୍ରଫିଟ୍ କରିବେ, ସେସବୁ ମୋର କହିବାର କିଛି ଉଦ୍ଦେଶ୍ୟ ନାହିଁ। ଏଥିରେ ଆପଣଙ୍କ ପାଖରେ ଯାହା ଅଛି, ସେଇ ଯାହା ଆପଣ ରାତି ପାଇଲେ ଦେଖୁଛନ୍ତି, ସେଇଥିରୁ ଆପଣ କିପରି ଦୁଇ ପଇସା ଇନକମ୍ କରିପାରିବେ, କମ୍ ପଇସା ଇନଭେଷ୍ଟ କରିକି ଦୁଇ ପଇସା ରୋଜଗାର କରିପାରିବେ ଏବଂ ଛୋଟରୁ ବଡ଼ ହେବେ, ତାର ଉଦ୍ଦେଶ୍ୟ। ମୁଁ ଡାଇରେକ୍ଟ କହିବିନି କି ଆପଣ ଲକ୍ଷେ ଟଙ୍କା ଖର୍ଚ୍ଚ କରିଦିଅନ୍ତୁ, 5 ଲକ୍ଷ ଇନଭେଷ୍ଟ କରନ୍ତୁ। ଆପଣ କେବଳ 50 ଟଙ୍କା, 100 ଟଙ୍କା, 500 ଟଙ୍କା ଏସବୁ ଖର୍ଚ୍ଚ କରିକି ଆପଣ ନିଜେ ବ୍ୟବସାୟ ଆରମ୍ଭ କରିପାରିବେ। ଯେମିତି ମୁଁ ଆପଣଙ୍କୁ ଯେଉଁ ବିଜନେସ୍ ଆଜି ଯେଉଁ ବିଜନେସ୍ ବିଷୟରେ ଆପଣ ଜଣାଇବାକୁ ଚାହୁଁଛି, ମୁଁ ମାତ୍ର 20 ଟଙ୍କା ଖର୍ଚ୍ଚ କରିକି ଆପଣଙ୍କ ପାଇଁ ଜିନିଷ କିଣିକି ଆଣିଛି। ତାହା ଆପଣ କିପରି ଜାଣିବେ, ସେଟା କିପରି ତିଆରି ହେଉଛି, କ'ଣ ହେଉଛି, ସେ ବିଷୟରେ ଆପଣ ଜଣାଇବା ପାଇଁ ମାତ୍ର 20 ଟଙ୍କାରେ 200 ଗ୍ରାମର ଜିନିଷ ମୁଁ କିଣିକି ଆଣିଛି। ସେ ଜିନିଷ କ'ଣ ଆପଣ ଜାଣନ୍ତି? ଅଙ୍ଗୁର। ଶିଖେଇବି କ'ଣ, କେଉଁ ବିଜନେସ୍ ବିଷୟରେ? ଖିସମିସ୍ ବ୍ୟବସାୟ ବିଷୟରେ। ଖିସମିସ୍ କ'ଣ, ଅଙ୍ଗୁର କ'ଣ? ଯେପରି ଆପଣ ଜାଣିଥିବେ ପ୍ରଜାପତି, ଆପଣଙ୍କର ଯେଉଁ ସାଁବଳ ଜାଣିଥିବେ, ଦୁଇଟାଙ୍କ ଗୋଟିଏ ଜୀବ, କିନ୍ତୁ ତା'ର ରୂପ ଅଲଗା। ଇଏ ହେଉଛି ସେଇଭଳିଆ ଜିନିଷ। କଞ୍ଚା ଥିବା ଅବସ୍ଥାରେ ଆପଣଙ୍କର ଅଙ୍ଗୁର, ଶୁଖିଗଲା ପରେ ସେଇଟା ହେଇଯାଏ ଖିସମିସ୍। ସେଇଟା କିପରି କରାଯାଏ, କିପରି ବନାଯାଏ ଆପଣ ଜାଣିଥିବେ। ଅଙ୍ଗୁର କେଜି 100 ଟଙ୍କା, କିନ୍ତୁ ଖିସମିସ୍ କେଜି ଆଜିକା ଡେଟ୍ରେ ମାର୍କେଟରେ 250ରୁ 300 ଟଙ୍କା। ଆପଣ କେମିତି 100 ଟଙ୍କାରେ ଅଙ୍ଗୁର କିଣିକି 250-300 ଟଙ୍କାରେ ବିକ୍ରି କରିପାରିବେ, ତାହା ମୁଁ ଆପଣଙ୍କୁ ବତେଇବି। ପ୍ରଥମେ ମୁଁ ଆପଣଙ୍କୁ 200 ଗ୍ରାମର ଅଙ୍ଗୁର ୱେଟ୍ କରି ଦେଖେଇବି। 200 ଗ୍ରାମ ଅଙ୍ଗୁର କେତେ ଗ୍ରାମର ଖିସମିସ୍ ହେଉଛି, ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ବହୁତ ଲୋକ ବହୁତ କଥା କହିକି ବିକ୍ରି, ମତଲବ ବ୍ୟବସାୟ ଆରମ୍ଭ କରନ୍ତି କି ବହୁତ ଟ୍ରେନିଂ ଦିଅନ୍ତି, ବୁଝାନ୍ତି ସୁଝାନ୍ତି, କିନ୍ତୁ ମୋର ଉଦ୍ଦେଶ୍ୟ ହେଉଛି କ'ଣ, ଆପଣ ପ୍ରାକ୍ଟିକାଲି ଷ୍ଟ୍ରଙ୍ଗ ହୋଇଯାଆନ୍ତୁ। ଆପଣଙ୍କର 200 ଗ୍ରାମ ଅଙ୍ଗୁରରେ ଆପଣ କେତେ ଗ୍ରାମର ଖିସମିସ୍ ବନୁଛି, ଆପଣ ସେଇ ଅନୁପାତରେ ଆପଣଙ୍କୁ 1 କେଜି ଅଙ୍ଗୁର ପିଛା କେତେ ଖର୍ଚ୍ଚ ପଡ଼ିଯିବ, କେତେ ଟଙ୍କାରେ ଆପଣ ଖିସମିସ୍ ବନେଇବା ପାଇଁ ଖର୍ଚ୍ଚ ହେବ, କେତେ ଟଙ୍କା ପ୍ରଫିଟ୍ କରିପାରିବେ, ପୁରା ଆପଣ ପୁରା ମାନେ ମୁଁ ପୁରା ଆପଣଙ୍କୁ ଫଣ୍ଡାମେଣ୍ଟାଲ କ୍ଲିୟର କରିଦେବି। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ଚାଲୁଛି, କେମିତି ବନା ହେବ ଦେଖେଇବି। ପ୍ରଥମେ ଅଙ୍ଗୁରକୁ ଭଲ ପାଣିରେ ସଫା କରି ଧୋଇଦେବେ। ତାପରେ ଆମେ ଓଜନ କରିବା। 250 ଗ୍ରାମ ଅଙ୍ଗୁର ନେଉଛି। ଦେଖନ୍ତୁ, ଆକ୍ଚୁଆଲି କ'ଣ କି ଓଜନ କରିବାର ଉଦ୍ଦେଶ୍ୟ ହେଉଛି କ'ଣ, ଆପଣଙ୍କୁ ମୁଁ ମତଲବ ଆକ୍ଚୁଆଲ କେତେ ଗ୍ରାମ ଖର୍ଚ୍ଚ କଲେ କେତେ ଗ୍ରାମର, 227 ଗ୍ରାମ ହେଉଛି। ଛାଡ଼ନ୍ତୁ, 200 ଗ୍ରାମର କରିଦେବା, ସେ କମିଯାଇଛି କିଛି। 200 ଗ୍ରାମର ଆମେ ନେବା। 200 ଗ୍ରାମର ନେଲେ 200 ଗ୍ରାମ ଅଙ୍ଗୁର ଆପଣ ପ୍ରସ୍ତୁତ କଲେ କେତେ ଗ୍ରାମର ଖିସମିସ୍ ବନୁଛି ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଆପଣ ଗୋଟେ ପାତ୍ରରେ ପାଣି ଗରମ କରିବେ। ପାଣି ଫୁଟିଲା ପରେ ଆମେ ଅଙ୍ଗୁର ପକାଇବା। ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇଛି। ଦେଖନ୍ତୁ, ପାଣି ଫୁଟିବାକୁ ଲାଗିଲାଣି। ଏବେ ଆମେ ଅଙ୍ଗୁରକୁ ପକାଇବା। ଅଙ୍ଗୁର ପକାଇଲା ପରେ ଆମେ କିଛି ସମୟ ଛାଡ଼ିଦେବା। ଅଙ୍ଗୁର ଭାସିବାକୁ ଲାଗିଲେ ପୁଣି କାଢ଼ିବା। କିଛି ସମୟ ପରେ ଟିକେ ଆପଣ ଚଲେଇ ଦେବେ। ଯେମିତି ମୁଁ ଆପଣଙ୍କୁ କହିଥିଲି କି ଅଙ୍ଗୁର କୋଳି ଭାସିବ, ଦେଖନ୍ତୁ ଆପଣଙ୍କର ଭାସିବାକୁ ଲାଗିଲାଣି ଅଙ୍ଗୁର କୋଳି। ଏବେ ଆମେ ତାର କଲର୍ ବି ଦେଖନ୍ତୁ, କଲର୍ ବି ତାର ଟିକେ ଚେଞ୍ଜ ହେଇଯାଇଛି ଦେଖନ୍ତୁ। ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ସବୁ ଅଙ୍ଗୁର ଭାସିବାକୁ ଲାଗିଲାଣି ଦେଖନ୍ତୁ ପାଣିରେ। ଏବେ ଆମେ କାଢ଼ିଦେବା, ଛାଣିକି କାଢ଼ିଦେବା।
ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ସବୁ ମୁଁ କାଢ଼ି ଦେଇଛି। ତାପରେ ଗୋଟେ ସୂତା କପଡ଼ାରେ ଖରାରେ 2 ଦିନ ପାଇଁ ଶୁଖେଇଦେବା। ତାପରେ ଖରାରେ ଗୋଟେ ସୂତା କପଡ଼ା ଉପରେ ତାକୁ ବିଛେଇ ଦେବେ। 1 ଇଞ୍ଚ 2 ଇଞ୍ଚ ଛାଡ଼ିକି ଗୋଟେ ଗୋଟେ ଏମିତି ବିଛେଇ ଦେବେ। କପଡ଼ାରେ ଶୁଖେଇଲେ କ'ଣ ହେବ କି ଅଙ୍ଗୁରରେ ଥିବା ଯେତିକି ପାଣି ଅଂଶ ସେଥିରୁ ବାହାରିଯିବ, ଶୁଖିଯିବ। ଏହା ଆମେ ଶୁଖେଇଦେଲେ ଦେଖିବା ଆମର ଗୋଟେ ଦିନ ପରେ, ଗୋଟେ ଦିନ ଖରାରେ ଶୁଖିଲା ପରେ କେତେ ତା କଲର୍ ଆସୁଛି, 2 ଦିନ ଖରାରେ ଶୁଖିଲା ପରେ ତା କଲର୍ କେମିତି ଆସୁଛି ତାହା ଆମେ ଦେଖିବା। 2 ଦିନ ଶୁଖିଲା ପରେ ଅଙ୍ଗୁର କୋଳି ଆପଣଙ୍କର ଓଜନ 78 ଗ୍ରାମ 80 ଗ୍ରାମ ପାଖାପାଖି ହେଇଯାଇଛି। ଚାଲନ୍ତୁ କାଲକୁଲେସନ୍ କରି ଆପଣଙ୍କୁ ଦେଖେଇଦେବି କେତେ ଟଙ୍କା ଆମର କିଣା ପଡ଼ିଲା, କେତେ ଟଙ୍କା ବିକ୍ରି କରିବା, କେତେ ଟଙ୍କା ପ୍ରଫିଟ୍ ହେବ।
ଯଦି ଆମେ 80 ଗ୍ରାମର ଖିସମିସ୍ ବନେଇବା ପାଇଁ 200 ଗ୍ରାମ ଅଙ୍ଗୁର ୟୁଜ୍ କରୁଛନ୍ତି, ତ ଡିଭାଇଡ଼ କଲେ ଆପଣଙ୍କର ପଡ଼ିଯିବ 1 ଗ୍ରାମ ଅଙ୍ଗୁର ବନେଇବା ପାଇଁ ଆପଣଙ୍କର, ସରି, 1 ଗ୍ରାମ ଅଙ୍ଗୁରରେ ଆପଣଙ୍କର 0.4 ଗ୍ରାମର ଖିସମିସ୍ ବନୁଛି।
ମୁଁ କାଲକୁଲେସନ୍ କରି ଆପଣଙ୍କୁ ବତାଉଛି।
ସେହିପରି ଆପଣ 10 ଗ୍ରାମ 100 ଗ୍ରାମର ଦେଖିଦିଅନ୍ତୁ କେତେ ବାହାରୁଛି। ସେମିତି 1 କେଜି ଆପଣଙ୍କର ଖିସମିସ୍ ବନେଇବା ପାଇଁ, ସରି, ଅଙ୍ଗୁରରେ ଆପଣଙ୍କ 400 ଗ୍ରାମର ଖିସମିସ୍ ବନୁଛି। ସେହିପରି ଆପଣଙ୍କର 1 କେଜି ଖିସମିସ୍ ବନେଇବା ପାଇଁ ଡିଭାଇଡ଼ କଲେ ଆପଣ 400 ଗ୍ରାମ କଲେ ଆପଣ 2.5 କେଜିର ଅଙ୍ଗୁର ଆବଶ୍ୟକ। 1 କେଜି ଖିସମିସ୍ ବନେଇବା ପାଇଁ ପାଖାପାଖି 2.5 କେଜି ଅଙ୍ଗୁରର ଆବଶ୍ୟକତା ଅଛି। ସେଇ ଜିନିଷ ଆପଣ ଦେଖିବା ଚାଲନ୍ତୁ ନେଟ୍ରେ କେତେରେ ବିକ୍ରି ହେଉଛି ଖିସମିସ୍ର କେଜି। ଦେଖନ୍ତୁ ଆପଣ ଗୋଟେ ଫେସ୍ ଆପଣଙ୍କର ଫ୍ଲିପକାର୍ଟରେ 250 ଗ୍ରାମକୁ 166 ଟଙ୍କାରେ ବିକ୍ରି ହେଉଛି। ମତଲବ ଇଏ ଆପଣଙ୍କର ପାଖାପାଖି 600 ସମଥିଙ୍ଗରେ 1 କେଜିରେ ବିକ୍ରି ହେଉଛି। ଇଏ ଆପଣ 200 ଟଙ୍କାରେ, 200 ଗ୍ରାମ 169 ଟଙ୍କା, ଇଏ ବି ସେଇ ରେଟ୍ରେ ବିକ୍ରି ହେଉଛି। ଆଉ ଚାଲନ୍ତୁ ଆମେ ଦେଖିବା କେତେ କିଣିବା, କେତେରେ ପ୍ରଫିଟ୍ କେତେ ହେବ। ଇନଭେଷ୍ଟ ଆପଣଙ୍କର 2.5 କେଜିକୁ ଯଦି ହୋଲସେଲ୍ ରେଟ୍ ଅଙ୍ଗୁର କିଣୁଛନ୍ତି 80 ଟଙ୍କା ହିସାବରେ ଆପଣଙ୍କୁ ପଡ଼ିବ। ଆପଣଙ୍କ 200 ଟଙ୍କା, ମାନେ 1 କେଜି ଖିସମିସ୍ ବନେଇବା ପାଇଁ ଆପଣଙ୍କୁ 200 ଟଙ୍କା ଖର୍ଚ୍ଚ ହେଉଛି। ଯଦି ଆପଣ ହୋଲସେଲରକୁ ବିକୁଛନ୍ତି 250 ଟଙ୍କାରେ 50 ଟଙ୍କା ମାର୍ଜିନ୍ ରଖିକି, ତାପରେ 1 କେଜିରେ ଆପଣ 50 ଟଙ୍କା ପ୍ରଫିଟ୍ ପାଇପାରିବେ। ସେମିତି ଯଦି 5 କେଜି ଗୋଟେ ହୋଲସେଲର ବିକୁଛନ୍ତି, ଆପଣ 250 ଟଙ୍କା ପ୍ରଫିଟ୍ ପାଇପାରିବେ। ସେହିପରି ଯଦି 5 ଜଣ ହୋଲସେଲରକୁ ବିକୁଛନ୍ତି ପର ଡେ, ଆପଣଙ୍କର 5 ମଲ୍ଟିପ୍ଲାଏ 250 ତ 1250 ଟଙ୍କା ପର ଡେ ଆପଣ ପ୍ରଫିଟ୍ ପାଇପାରିବେ। ସେହିପରି ଯଦି ଆପଣ ମିନିମମ୍ 25 ଦିନ ସେଲ୍ କରୁଛନ୍ତି ତ 1225 ଡେଜ୍ ଇଣ୍ଟୁ 1250 ରୁପିଆ, ତ 31,250 ରୁପିଆ ଆପଣ ପ୍ରଫିଟ୍ ପାଇପାରିବେ। ଆପଣ ଗୋଟିଏ ମାସରେ 25 ଦିନ ଯଦି ସେଲ୍ କରୁଛନ୍ତି, ଆପଣ 31,250 ଟଙ୍କା ପ୍ରଫିଟ୍ ପାଇପାରିବେ। ସେହିପରି ଯଦି ଆପଣ ରିଟେଲରକୁ ବିକୁଛନ୍ତି, ରିଟେଲରକୁ ଯଦି ଆପଣ 280 ଟଙ୍କାରେ ବିକୁଛନ୍ତି, ଆପଣ ଗୋଟେ କେଜିରେ 80 ଟଙ୍କା ପ୍ରଫିଟ୍ ପାଇବେ। ଯଦି 20ଟା ଦୋକାନରେ ଆପଣ ପର ଡେ ସେଲ୍ କରୁଛନ୍ତି, ଆପଣଙ୍କର 1600 ଟଙ୍କା ପ୍ରଫିଟ୍ ହେବ। ସେହିପରି ଯଦି ଆପଣ ମିନିମମ୍ 25 ଦିନ ବିକୁଛନ୍ତି, 5 ଦିନ ଆପଣ ରେଷ୍ଟ ନେଉଛନ୍ତି, 25 ଦିନରେ ଆପଣ 1600କୁ ମଲ୍ଟିପ୍ଲାଏ କଲେ ଆପଣଙ୍କ 40,000 ଟଙ୍କା ପ୍ରଫିଟ୍ ହେଇପାରିବ। ଏହିପରି ଭାବରେ ଆପଣ ବିଜନେସ୍ କରିକି ବହୁତ ଟଙ୍କା ରୋଜଗାର କରିପାରିବେ। ଯଦି ଆପଣ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆଗାମୀ ଦିନରେ ଏହିପରି ଭିଡ଼ିଓ ବହୁତ ସାରା ଅପଲୋଡ଼ କରିବୁ, ଆପଣ ଦେଖିବାକୁ ପାଇବେ।